ସାରସକଣା ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ 56 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ ମତଦାନ ଶେଷ ହୋଇଛି। କରୋନା ପାଇଁ ସର୍ବମୋଟ 37,406 ଜଣ ଭୋଟରଙ୍କ ମତଦାନ ପାଇଁ 111ଟି ବୁଥର ବ୍ୟବସ୍ଥା କରିଥିଲା ପ୍ରଶାସନ। ସମସ୍ତ ବୁଥରେ ଶାନ୍ତି ଶୃଙ୍ଖଳାର ସହିତ କୋଭିଡ ନିୟମ ମାନି ସାମାନ୍ୟ କୁହୁଡ଼ି ଥିଲେ ମଧ୍ୟ ସକାଳ 7ଟାରୁ ବୁଥରେ ମତଦାନ ଆରମ୍ଭ ହୋଇ ଦିନ 12ଟା ସମୟରେ ଶେଷ ହୋଇଥିଲା। ଉମାଦେଇପୁର ପଞ୍ଚାୟତରେ ସର୍ବୋଚ୍ଚ 75% ମତଦାନ ହୋଇଥିଲା ବେଳେ କ୍ରମାଗତ ଭାବେ ରାଜାଲକାରେ 72.32%, ଜାଲଦାରେ 70.71%, ପାଣ୍ଡରାରେ 70.29, ଭୁରୁସାଣୀରେ 68.16, ସିରସାରେ 65.57 ଏବଂ ଝାରପୋଖରିଆ ପଞ୍ଚାୟତରେ ସର୍ବନିମ୍ନ 62% ମତଦାନ ହୋଇ 8ଟି ପଞ୍ଚାୟତରେ ସର୍ବମୋଟ 68% ମତଦାନ ହୋଇଥିବାର ସାରସକଣା ବିଡିଓଙ୍କ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି।
କିଛି ଦରକାର ନାହିଁ।
ଆସିବାଟା ଆପଣଙ୍କୁ
କଣ ହେଲା?
ନମ୍ବର ବକ୍ସଟା ସିଲ୍ କରିକି ଯିବେ।
ନା, କଣ ପାଇଁ?
ଆରେ
ସିଲ୍ ଗୁଡାକ ସେଠୁ ହେଇ ଆସୁଛି, ଆମେ ଏଠି କଲେ କଣ ହବ?
ତାହେଲେ ସେ 3 ନମ୍ବର ବକ୍ସଟା ରିଜେକ୍ଟ କର।
ହଁ, କର। କିଏ କରିବ?
ଆରେ ଆମେ କରିବା।
ଆମେ ବୁଝିବାନି ସେ କିଛି।
3 ନମ୍ବର ବକ୍ସଟା
ଆପଣ ମାନଙ୍କର ଭୁଲ ସେଟା, ଆମର ନିୟମ ଦେଖନ୍ତୁ।
3 ନମ୍ବର ବକ୍ସଟା ରିଜେକ୍ଟ କରୁନ୍।
अभी क्या बोल रहा है?
କେହି ସାଇନ୍ କରିବନି।
वो बोल रहा है कि ये सील, ये मैंडेटरी नहीं है।
3 ନମ୍ବର ବକ୍ସ खुला
खुला
କଣ ପାଇଁ ସିଲ୍ ହବନି?
मैंडेटरी है क्या?
ସାତଟା ଜିପିର ସିଲ୍ ହେଇ ଆସୁଛି, ଗୋଟେ ଜିପିର କାହିଁ ସିଲ୍ ହବନି?
କେହି ସାଇନ୍ କରିବନି, କେହି ସାଇନ୍ କରିବନି, ଯାହା ହଉଛି ହଉ, କେହି ସାଇନ୍ ନାହିଁ। ଚାଲ, ସବୁ ପାର୍ଟି ଚାଲ।
ମ୍ୟାଡ଼ାମ।
ଯଦି ଏମିତି କହିବେ ଆପଣ ମାନେ ତ ଓକେ, ଠିକ ଅଛି। ଏ ପେପର ଅଛି ଏଇଠି, ଆମେ ସିଲ୍ କରିବା ଯାଉଛୁ। କାହା କାହାକୁ ସାଇନ୍ କରିବାର ଅଛି, ଆପଣ ମାନେ ସାଇନ୍
ସେଟା ମ୍ୟାଡାମ ଠିକ ଅଛି।
ଠିକ ଅଛି।
ସାର୍, ଶୁଣ।
ବର୍ତ୍ତମାନ ସିଲ୍ କଲେ କଣଟା ହବ?
ନା ସାର୍, ଗୋଟେ ଗୋଟେ ପୁଲିଂରେ ଯଦି 1000ଟା ଭୋଟ ଅଛି, ପାଞ୍ଚଟା ପାର୍ଟିକୁ 200 200 ଲେଖା ଦିଆଯିବ।
ଏକ ମିନିଟ୍, ସମସ୍ତଙ୍କର।
ଏମିତି ହବ ନାହିଁ। ଇଲେକ୍ସନ ପାଇଁ ଆମର ରୁଲ୍ସ ଅଛି।
କାହିଁକି ସିଲ୍ ହେଲାନି? କାହିଁ? ଯେତେ ରୁଲ୍ ଆପଣ କଲେ, ସେ ରୁଲଟା କାହିଁ କଲାନି? ସିଲ୍ ରୁଲଟା ବାହାରିଲାନି କେନ?
ଆମେ ଯୋ ବି କରିବା, ଇଲେକ୍ସନ ରୁଲ୍ସ ଭିତରେ କରିବା।
ନା, ସେଟା ରୋଲ ନାହିଁ କି?
ନଥିଲା କି?
ଠିକ ଅଛି ମ୍ୟାଡାମ।
ରୁଲଟା ନଥିଲା କି?
बोल रहा है, इसको जाने दो। हाँ, इसको जाने दो, ये बोल रहा है, हाँ, बोलो बोलो।
ବିନା ସିଲ୍ ବକ୍ସ ଆସିବ କି?
ସେଇଟା ଗାଇଡଲାଇନ ଅଛି ସେଇଟା।
ରୁଲ ଅଛି।
ବିନା ସିଲ୍।
ବିନା ସିଲ୍ ମ୍ୟାଣ୍ଡେଟୋରୀ କି?
ଆଚ୍ଛା, ଠିକ ଅଛି ମ୍ୟାଡାମ, ଆପଣ କହୁଛନ୍ତି ତ କାଲି କାଉଣ୍ଟିଂ ହବ ନାହିଁ, ସେଟା ରିଜେକ୍ଟ କରୁନ୍ ବାସ୍।
ରିଜେକ୍ଟ ନାହିଁ, ସମସ୍ତଙ୍କୁ ଭାଗ କରିଦିଅନ୍ତୁ।
ଅନନ୍ତ ମୁର୍ମୁ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଯୁବନେତା।
କ'ଣ ଅସୁବିଧା କ'ଣ ହେଇଛି ଭାଇ?
ଆକ୍ଚୁଆଲି ଆଜି ଯେଉଁ ବୁଥ୍ ସେଣ୍ଟରରୁ ଯେଉଁ ବାକ୍ସ ଗୁଡ଼ାକ ଏଠି ଆସିଲା, ଆମେ ପ୍ରତ୍ୟେକଟି ବାକ୍ସକୁ ଆମେ ଟିକନିକ ତଦାରଖ କରୁଥିଲୁ। ସେଥିରେ 1 ନମ୍ବର ଏବଂ 8 ନମ୍ବର ବାକ୍ସଟି ସିଲ୍ ହୋଇନଥିଲା, ତାର ବନ୍ଧା ହେଇଛି, କିନ୍ତୁ ଜଉମୁଦ କିମ୍ବା ଏଜେଣ୍ଟମାନଙ୍କର କୌଣସି ଦସ୍ତଖତ ଏବଂ କାଗଜପତ୍ର କୌଣସି ନଥିଲା। ଏବଂ ଆମେ ସେଠି ଯେତେବେଳେ ଅପୋଜ କଲୁ, ସେଠି ଯେ ପିଓ କହିଲେ, ଆଜ୍ଞା, ଏତେ ଜିନିଷ ମୁଁ ଜାଣିନଥିଲି ଆଉ ଏସବୁ ଏମିତି ଜିନିଷ କରାଯାଏ ବୋଲିକି। କ'ଣ ଆପଣମାନଙ୍କୁ କ'ଣ କିଛି ଟ୍ରେନିଂ ଦିଆହେଇନାହିଁ କି? ଆମେ ସେତିକିଟା ପଚାରିଲା ପରେ ଆମେ ସେଠି ସବ୍ କଲେକ୍ଟର ନଲେଜକୁ ବି ଦେଲୁ ଏବଂ ଏଡିଏମ୍କୁ ବି କହିଲୁ। ଏଠି ଯେତେବେଳେ ଆମେ ଆସିଲୁ ବ୍ଲକକୁ, ସେଠି ତାଙ୍କ ନଲେଜକୁ ଆସିଲା ପରେ ଆମର ଯୁକ୍ତିଯୁକ୍ତ କଥା ହେଲା। ଏଡିଏମ୍ ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ସେ କହିଲେ ଠିକ୍ ଅଛି, ମୁଁ ଶୁଣିବି। କିନ୍ତୁ ଏଡିଏମ୍ କହିଲେ ଯେ ଖୋଲା ହେବା ମାନେ ସାଇନ୍ ହେବାଟା ମ୍ୟାଣ୍ଡେଟୋରୀ ନୁହେଁ, ସିଲ୍ ହେବାଟା ମ୍ୟାଣ୍ଡେଟୋରୀ ନୁହେଁ। ତାହେଲେ ମୁଁ କହିଲି, ଆପଣଙ୍କ ଇଲେକ୍ସନ୍ ନିୟମ ଆଜ୍ଞା ଏତେ କଥା ଆମେ ଜାଣିନୁ, ତାହେଲେ ଖୋଲା ହେଇ ଆସିବାଟା ଆପଣଙ୍କ ଇଲେକ୍ସନ୍ ମ୍ୟାଣ୍ଡେଟୋରୀ କି? ମୋତେ ଉତ୍ତର ଦଉନ୍। ସେତେବେଳେ ଆମେ ଭିଡ଼ିଓ ରେକର୍ଡ଼ିଂ କରୁଥିଲୁ ଆଜ୍ଞା, ସେ ଆପଣଙ୍କ ସାମ୍ନାକୁ ଆସିଲେନି। ଏବଂ ତାଙ୍କ ଅଫିସକୁ ଆମେ ଯେତେବେଳେ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ଆପଣଙ୍କୁ ଡାକିଲେ, ସେ ଆପଣଙ୍କ ସାକ୍ଷାତକାରରେ କୌଣସି କଥା କହିଲେ ନାହିଁ। ତେଣୁ ଏଥିରେ ଆମେ ଜାଣିବାକୁ ପାଉଛୁ, ଯେଉଁମାନେ ଅଛନ୍ତି ଏଠି ଏଡିଏମ୍, ସବ୍ କଲେକ୍ଟର ଏବଂ ଯେଉଁମାନେ ଅଛନ୍ତି ଏଇ ଦାୟିତ୍ୱରେ, ସେମାନେ ଶାସକ ଦଳକୁ ସମ୍ପୂର୍ଣ୍ଣ ମାତ୍ରାରେ ସେମାନେ ସହଯୋଗ କରୁଛନ୍ତି।
ବର୍ତ୍ତମାନ ଆପଣଙ୍କ ଦାବି କ'ଣ ରହିଛି?
ଆମେ ଦାବି କରୁଛୁ ଏଇଆ, ଯେଉଁ 1 ନମ୍ବର ଏବଂ 8 ନମ୍ବର ସମ୍ପୂର୍ଣ୍ଣ ଭାବରେ ଯେଉଁ 1 ନମ୍ବର ଆଉ 8 ନମ୍ବରର ସମସ୍ତ ପ୍ରମାଣପତ୍ର ଯଦି ନ ମ୍ୟାଚ୍ କରେ, ତାହେଲେ ସେଟା ଗଣତି ପରେ ହେବ ଏବଂ ଅନ୍ୟ ବୁଥର ଗଣତି ଆଗେ ହେବ। ଏବଂ ସମ୍ପୂର୍ଣ୍ଣ ଭାବରେ ସମସ୍ତ କାଗଜପତ୍ର ଏବଂ ବ୍ୟାଲଟ ପେପରକୁ ମ୍ୟାଚ୍ କଲା ପରେ ପରବର୍ତ୍ତୀ ସମୟରେ ସେ 1 ନମ୍ବର 8 ନମ୍ବରଟାକୁ ଗଣତି କରାଯିବ ବୋଲିକି ଜେଏମ୍ଏମ୍ ତରଫରୁ ଦାବି କରାଯାଉଛି। ସେଟା ପରବର୍ତ୍ତୀ ସମୟରେ ରଖାଯିବ, ଆଗେ ଅନ୍ୟ ବୁଥ ଗୁଡ଼ାକର ଗଣତି ହେବ।
ଅନ୍ୟପଟେ ସିରସା ପଞ୍ଚାୟତର 1 ନମ୍ବର ବୁଥ୍ ଏବଂ 8 ନମ୍ବର ବୁଥର ଭୋଟ ବାକ୍ସ ସିଲ୍ ହୋଇଥିଲା ବେଳେ ପରେ ସିଲ୍ ଖୋଲାଥିବା ଦେଖିବାକୁ ମିଳିଥିବା ଅଭିଯୋଗ ସାମ୍ନାକୁ ଆସିଛି, ଯାହାକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇ ଉତ୍ତେଜନା ପ୍ରକାଶ ପାଇଛି।
ତାଙ୍କ ନିୟମ ଅଛି ମ୍ୟାଣ୍ଡେଟରୀ, ବାସ୍। କୌଣସି ପଲିଟିକାଲ ପାର୍ଟିର ରିପ୍ରେଜେଣ୍ଟେଟିଭର ଦସ୍ତଖତ ରହିବ ନାହିଁ। ତାଙ୍କର ଇଚ୍ଛା କୋର୍ଟ ଇଏ କରିବେ, ଲକ୍ କରିବେ, କାହାରି ଦସ୍ତଖତ ରହିବ ନାହିଁ। ମନ ଇଚ୍ଛା ସବ୍ କଲେକ୍ଟର ଏଡିଏମ୍ କହୁଛନ୍ତି, ଆମର ଇଚ୍ଛାରେ କରିବା, ଆମ ଇଚ୍ଛାରେ କରିବା।
ମନ ଇଚ୍ଛା ହଉଛି। ଦେଖ ପ୍ରଶାସନ ବାଲାକୁ ଦେଖ, ସବୁ ପ୍ରଶାସନ ବାଲା ସେଠି ବସିକି କରୁଛନ୍ତି।
ଇଲେକ୍ସନ ମ୍ୟାଣ୍ଡେଟରୀ କଣ ପାଇଁ କଲ?
ତାହେଲେ ଇଲେକ୍ସନ କଣ ପାଇଁ ହଉଛି? ଆରେ ଇଲେକ୍ସନ କଣ ପାଇଁ ହଉଛି? ସବୁ ତ ତାଙ୍କର ମନ ଇଚ୍ଛାରେ କରୁଛନ୍ତି। ତମେ ଗୋଟେ କ୍ଲାସ କରିଦେଇଥାନ୍ତ।
ମନ ଇଚ୍ଛାରେ ତୁମର ଯଦି ମ୍ୟାଣ୍ଡେଟରୀ 1 ନମ୍ବର 8 ନମ୍ବର ବୁଥର ଖୋଲା ହେଇକି ଆସିଛି,
ଜିଲ୍ଲା ପରିଷଦ ଅଛି। 1 ନମ୍ବର 3 ନମ୍ବର ବି ଖୋଲା ଅଛି, 3 ନମ୍ବର ଟୋଟାଲି ସିଲ୍ ନାହିଁ।
8 ନମ୍ବର ବି ଏଡିଏମ୍ କହିଲେ ଯେ ଆମର ମ୍ୟାଣ୍ଡେଟରୀ ଅଛି, ଖୋଲା ହେଇକି ଆସିପାରିବ।
ଏଡିଏମ କହିଲେ ମ୍ୟାଣ୍ଡେଟୋରୀ ତାଙ୍କର ଖୋଲା ହେଇକି ଆସିବ, ମନ ଇଚ୍ଛା।
ଆଉ ଏଠି କହିଲେ ଆମର ଦସ୍ତଖତରେ ଏଠି କଣ୍ଟ୍ରୋଲ ରୁମ୍ ବି ତୁମର ପଲିଟିକାଲ ପାର୍ଟି କାହାରି ଦସ୍ତଖତ ଦରକାର ନାହିଁ, ଆମେ ଯାହା କହିବା ସେଇଟା ହବ କହିଲେ।
ଇଲେକ୍ସନ କଣ ପାଇଁ କରୁଛୁ ଏଠି?
ତୁମେ ତାର କର, ତୁମେ ଏକଲା ଗଣତି କର,
କର, କାଉଣ୍ଟିଂ କର, ଇଏ କର, ସବୁ କରିବେ, ଅଲଗା ପାର୍ଟି କେହି।
କାହାରି ଦସ୍ତଖତ ଦରକାର ନାହିଁ କହିଲେ ତୁମର ଦସ୍ତଖତ।
ଏବେ ଯେଉଁ ଆସିକି ଦେଖିଲୁ ଆମ ସିରସା ଜିପିର 1 ନମ୍ବର ୱାର୍ଡ଼ ଏବଂ 8 ନମ୍ବର ୱାର୍ଡ଼ର ସିଲ୍ ହେଇନି ବା କୌଣସି ସେଠି ଦସ୍ତଖତ ବି ହେଇନି। ତ ଏଇଟା ଆମେ ଭାବୁଛୁ ଏଇ MLA ମହୋଦୟ ଯେଉଁ କହିଲେ ଆସନ୍ତାକାଲି ତାର ତଦାରଖ ହଉ, ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ଗଣତି ହେବ। ଆଉ ଜିନିଷ
ଆପଣ କ'ଣ ଭାବୁଛନ୍ତି, ଏଇଟା ମାନେ ଶାସକ ଦଳର ଗୋଟେ କିଛି ରହିଛି ତା ଭିତରେ ହାତ ନା ସରକାରୀ ଅଫିସର?
ହଁ ନିଶ୍ଚୟ ହେଇଥାଇପାରେ, ସ୍ୱାଭାବିକ, ଏଇଟା କିଛି ଇଏ କଥା ନୁହଁ, ଅସମ୍ଭବ ନାହିଁ। ତ ଏଇଟା ନିଶ୍ଚୟ ହେବା କଥା। କାହିଁକି ହେଲାନି? ସବୁ ବୁଥରେ ହେଲା, କାହିଁକି ହେଲାନି? ତା ନିଶ୍ଚୟ ହେବା ଦରକାର ଥିଲା। ଏମିତି ଯଦି ହେବ ଏ ସାରସକଣାବାସୀ ଗୋଟେ ଯେଉଁ ଆମର ଅଛି ସାରସକଣା କିନ୍ତୁ ସବୁ ବାଟ ବଣା, ଏଇଟା ଆକ୍ଚୁଆଲି ଏମାନେ ପ୍ରମାଣ କରିବାକୁ ଚାହୁଁଛନ୍ତି। ଏଟାକୁ ଆମେ କୁର୍ମୀ ସେନା ତରଫରୁ ଘୋର ନିନ୍ଦା ପ୍ରକାଶ କରୁଛୁ।
ଦେଖନ୍ତୁ, ମୋ ପାଖରେ ନେରୋ 12ଟା ବେଳେ ଅଭିଯୋଗ ଆସିଥିଲା, ସିରସା ଜିପିର 1 ନମ୍ବର ବୁଥ୍ ଏବଂ 8 ନମ୍ବର ବୁଥ୍ ଭଲ ଭାବରେ ଏଜେଣ୍ଟଙ୍କ ସମ୍ମୁଖରେ ସିଲ୍ ହେଇନାହିଁ ଏବଂ ମୁଁ ମଧ୍ୟ ଆସିକି ଦେଖିଲି 1 ନମ୍ବର ବୁଥରେ ଏଜେଣ୍ଟମାନଙ୍କର ସିଗ୍ନେଚର ନାହିଁ, କିନ୍ତୁ ତାର ବନ୍ଧା ହେଇଛି। 8 ନମ୍ବର ବୁଥ୍ ମଧ୍ୟ ସେଇମିତି, ମାନେ ଏଜେଣ୍ଟର ଅନୁପସ୍ଥିତିରେ ସେମାନେ ସିଲ୍ କରିଛନ୍ତି ବୋଲି ଯେଉଁ ଅଭିଯୋଗ ଅଛି ସେଇଟା ଆମେ ସତ୍ୟାସତ୍ୟ ଦେଖିଲୁ ଏବଂ ADM ଏବଂ ସବ୍ କଲେକ୍ଟରଙ୍କ ସହିତ ଆଲୋଚନା କଲା ପରେ ମୁଁ ତାଙ୍କୁ ଅନୁରୋଧ କରିଛି, ଆସନ୍ତାକାଲି କାଉଣ୍ଟ ହେବା ପୂର୍ବରୁ ସେଇ ଦୁଇଟା ବାକ୍ସର ଯେଉଁ କାଗଜପତ୍ର ଯେଉଁ ଟିଣ ବାକ୍ସ ରହିଛି ତା ସହିତ ପୋଲିଂ ଅଫିସରକୁ ଡକାଯାଉ, ତାଙ୍କ ପ୍ରେଜେନ୍ସରେ ଟିକି ନିକି ସବୁ ଯାଞ୍ଚ କଲା ପରେ ଯଦି ଆମେ ସାଟିସ୍ଫାଏ ହେବୁ ତେବେ ସେ ଦୁଇଟା ବାକ୍ସ ଗଣତି ରୁମ୍କୁ ଯିବ, ନହେଲେ ନାହିଁ ଆମେ ବିଜେପି ତରଫରୁ ଷ୍ଟ୍ରଙ୍ଗଲି ଅପୋଜ କରିବୁ। ଧନ୍ୟବାଦ।
ତେବେ ସ୍ୱାଧୀନ ପ୍ରାର୍ଥୀଙ୍କ ଏଜେଣ୍ଟ ରାଜୁ କୁମାର ପାତ୍ରଙ୍କ କହିବା ମୁତାବକ ବ୍ୟାଲେଟ୍ ବକ୍ସ ସିଲ୍ କରିବା ପରେ ସେ ଦସ୍ତଖତ କରିଥିବା ପ୍ରକାଶ କରିଥିଲେ। ସେହିପରି ସ୍ଥାନୀୟ ବିଧାୟକ କହିଥିଲେ, ତାଙ୍କ ପାଖକୁ ଆସିଥିବା ଅଭିଯୋଗ ଅନୁଯାୟୀ ସିରସା ପଞ୍ଚାୟତର 1 ନମ୍ବର ଓ 8 ନମ୍ବର ବୁଥ୍ ଭଲ ଭାବେ ସିଲ୍ ହୋଇନଥିବା ସହିତ ସେ ନିଜେ ଦେଖିଛନ୍ତି 1 ନମ୍ବର ଓ 8 ନମ୍ବର ବୁଥରେ ଏଜେଣ୍ଟଙ୍କ ଦସ୍ତଖତ ନାହିଁ, କିନ୍ତୁ ତାର ବନ୍ଧା ହୋଇଛି। ବିଧାୟକ କହିଥିଲେ ଯେ କାଲି ଗଣତି ପୂର୍ବରୁ ସେହି ଦୁଇଟି ବାକ୍ସର ସମସ୍ତ କାଗଜପତ୍ର ପୁଲିଂ ଅଫିସରଙ୍କ ସହିତ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଯାଞ୍ଚ କଲା ପରେ ଯଦି ସେଥିରେ ସନ୍ତୁଷ୍ଟ ହୁଅନ୍ତି ତାହେଲେ ତାହା ଗଣନା କରାଯିବ, ନହେଲେ ବିଜେପି ତରଫରୁ ବିରୋଧ କରାଯିବ ବୋଲି ବିଧାୟକ ପ୍ରକାଶ କରିଛନ୍ତି।
ପରିଚୟଟା ସାନ କଛିମିଲା ମୋର ଗ୍ରାମ। ମୁଁ ସେଇ ୱାର୍ଡ଼ର ମାନେ ଯେଉଁଟାକି ଆମର ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ ବୁଥ୍ ଆମର ତିଆରି ହେଲା, ମାନେ ଭୋଟଟା ଇଲେକ୍ସନଟା ହେଲା, ସେଇ ୱାର୍ଡ଼ରେ ମୁଁ ଏଜେଣ୍ଟ ମୋତେ ଦେଇଥିଲେ, ବାଳକ ବାଳିକାରେ ମୋତେ ଏଜେଣ୍ଟ ଦେଇଥିଲେ। ମୁଁ ସେଠି ପ୍ରେଜେଣ୍ଟ ଥିଲି, କିନ୍ତୁ ସେଇଟା ସିଲ୍ କରି ଆମେ ପଠେଇଛେ ସବୁ। ଆଉ ସେଇଟା କମ୍ପ୍ଲେନ୍ କରୁଛନ୍ତି ଯେ ସିଲ୍ ଖୋଲା ହେଲା କି ପାଇଁ। ତ ମୁଁ ସେଇଟା ସତ କହିବି କି ମିଛ କହିବି? ମୁଁ ଯେତେ ଯାହା ହେଲେ ବି ମୁଁ ସତ କଥାଟା ହିଁ କହିବି ସବୁବେଳେ, ମିଛ କହିବା କିଛି ନାହିଁ।
ସେଠୁ ଆପଣ ସିଗ୍ନେଚର ମାରିଥିଲେ, ସିଲ୍
ସିଗ୍ନେଚର ମାରା ହେଇଛି, ସିଲ୍ କରାହେଇଛି,
ସିଲ୍ ପରେ ଆସିଥିଲା।
ସିଲ୍ କରା ପରେ ଆସିଛି। ମୁଁ ସେଠି ସବୁବେଳେ ଛିଡ଼ା ହେଇଥିଲି। ଆମେ ଯେତେ ପର୍ଯ୍ୟନ୍ତ ଆମେ ଥିଲି, ଗାଡ଼ିରେ ଲୋଡ଼ ନ ହେଇଥିଲା ସେତେ ପର୍ଯ୍ୟନ୍ତ ଆମେ ଛିଡ଼ା ହେଇଥିଲି। ଗାଡ଼ିରେ ଆମେ ସିଲ୍ କରି ସାରିଲା ପରେ, ଗାଡ଼ିରେ ଲୋଡ଼ ହେଇସାରିଲା ପରେ ଆମେ ଯାଇଛୁ। 1 number ward.
ନାମଟା କ'ଣ ଆପଣଙ୍କର?
ରାଜୁ କୁମାର ପାତ୍ର।
ଏହି ଘଟଣାକୁ ନେଇ ସମସ୍ତ ଦଳର କର୍ମୀମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।